କଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଭାରତୀୟ ମଜଦୁର ସଂଘ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ସରିଷପଦର ଛକଠାରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ, ଗ୍ରାଉଣ୍ଡ ଜିରୋରୁ କ'ଣ ରହିଛି ଦେଖିବା ରିପୋର୍ଟ।
ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସରିଷପଦର ଛକ ନିକଟ ଏକ ପଡ଼ିଆଠାରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ ଆମ ସହିତ ଅଛନ୍ତି ରାଜ୍ୟର ଜଣେ ସାଧାରଣ ସମ୍ପାଦକ, ତାଙ୍କଠାରୁ କିଛି ଆଲୋଚନା କରିବା। ତ ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ସାର୍, କ'ଣ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ନିର୍ମାଣ ଶ୍ରମିକଙ୍କର କିଛି ସାର୍ଟିଫିକେଟ୍ ଦେବା ଏବଂ କିଛି ଯେଉଁମାନେ ସମାଜରେ ଭଲ କାମ କରୁଛନ୍ତି, ଅଙ୍ଗନବାଡ଼ି ହେଉ, ଆଶାକର୍ମୀ ହେଉ କି ଆଉ ଯେତେ ସଂଗଠନ ଅଛି, ସେମାନଙ୍କର ଭଲ କାମ କରୁଥିବା ଲୋକଙ୍କୁ ବାଛିକି ତାଙ୍କୁ ସମ୍ବର୍ଦ୍ଧିତ କରିବା। ଦ୍ୱିତୀୟ କଥା ହେଲା ଯେ ନିର୍ମାଣ ଶ୍ରମିକ ଏବଂ ଯେତେ ଯେତେ ପ୍ରକାର ଶ୍ରମିକ ଥିଲେ, ସେମାନଙ୍କୁ ଆମେ ସଚେତନ କରାଇବା ପାଇଁ ଏ ସଭା କରିଥିଲୁ ଯେ ସେମାନଙ୍କର ଅଧିକାର କ'ଣ ଅଛି। ସେମାନେ କଥା କହିବା ପାଇଁ ଡରୁଛନ୍ତି, ତାଙ୍କର ନିଜ ଅଧିକାର ଯାହା ଅଛି ତାକୁ ହାତେଇବା ପାଇଁ ଡରୁଛନ୍ତି, ମୁହଁ ଖୋଲି ପାରୁନାହାନ୍ତି। ସେ ବିଷୟରେ ତାଙ୍କର ପରିଚୟ, ତାଙ୍କ ନିଜ ଭିତରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆମର ଏ ସଭା ଥିଲା। ଯାଉଛନ୍ତି ବାହାର ରାଜ୍ୟକୁ ଗତି ଶ୍ରମିକ ହେଇ କାମ କରିବା ପାଇଁ ଯାଉଛନ୍ତି ଏବଂ ଯିଏ ଯାଉଛନ୍ତି ତାଙ୍କ ଉପରେ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁ ଲୋକ ମରିଯାଉଛନ୍ତି, କରୁଛନ୍ତି, ସେଥିପାଇଁ ସରକାର କିଛି ଦାୟିତ୍ୱ ନେଉନାହିଁ କି ବୁଝୁନାହିଁ ଯେ କେଉଁ ଲୋକ କେମିତି ପଳେଇ ଯାଉଛନ୍ତି। ସରକାର ଏବଂ ପ୍ରଶାସନ ଏମାନେ କେମିତି ଯାଉଛନ୍ତି, କାହା ଦ୍ୱାରା ଯାଉଛନ୍ତି, ଏମାନେ କିଛି ଜାଣିପାରୁନାହାନ୍ତି। ଯାହାଫଳରେ ଏଇ ଯେଉଁ ଅସୁବିଧାଟା ସୃଷ୍ଟି ହେଉଛି, ସେଥିପାଇଁ ଆମେ ତାଙ୍କ ଭିତରେ ବି ସଚେତନ ସୃଷ୍ଟି କରୁଥିଲୁ ଯେ ଗଲେ ଯଦି ତୁମେ ଯାଉଛ କେତେବେଳେ, ତାହେଲେ ସରକାରଙ୍କୁ ଜଣେଇକି ଯାଅ ଏବଂ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ଯାଉଛ ତାର ସମସ୍ତ ଠିକଣା ରଖିକି ଯାଅ। ଦ୍ୱିତୀୟ କଥା ହେଲା, ତେବେ ଆମ ରାଜ୍ୟରେ ଏତେ ଗୁଡ଼ିଏ କଳକାରଖାନା ଥିଲା ସମୟରେ, ଥିଲାବେଳେ ଆମେ କାହିଁକି ବାହାର ରାଜ୍ୟକୁ ଯିବୁ କାମ କରିବା ପାଇଁ? ସେଥିପାଇଁ ସରକାର ସଚେତନ ନୁହନ୍ତି। ତାଙ୍କର ଅନ୍ୟ କ'ଣ ଅଛି କି କିଛି ବୁଝା ପଡ଼ୁନାହିଁ। ଯାହାଫଳରେ ଆମ ରାଜ୍ୟର ସେ ଶ୍ରମିକମାନଙ୍କୁ ଯଦି ଆମର ବିଭିନ୍ନ ଯେଉଁ କଳିଙ୍ଗ ନଗର ହେଲା, ଦୁନିଆ କଳକାରଖାନା ସେଠି ହେଇଛି, ଏଠି ଆଲୁମିନିୟମ ଫ୍ୟାକ୍ଟ୍ରି ହେଇଛି, ଆଲୁମିନିୟମ ସେଠି ବହୁତ କାମ ବି ରହୁଛି। ଆଉ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବହୁତ କଳକାରଖାନା ଅଛି, ସେଠି ତାଙ୍କୁ କାମ ଦେବା ପାଇଁ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରତି ଜିଲ୍ଲାପାଳଙ୍କ ପାଖରେ ବିକ୍ଷୋଭ କରିବାକୁ ପଡ଼ିବ ଏବଂ ଏ ଦାବିପତ୍ର ଭିତରେ ଇଏ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ ଆମେ ଚାହୁଁଛୁ ଯେ କି ସେମାନେ ଦାଦନ ଖଟିବାକୁ ଯାଆନ୍ତୁନି ଏବଂ ନିଜ ରାଜ୍ୟରେ କାମ କରନ୍ତୁ। ଏବଂ ଯେଉଁମାନେ ଶିକ୍ଷିତ ବ୍ୟକ୍ତି ପିଲାମାନେ ଯାଉଛନ୍ତି, ତାଙ୍କୁ ସରକାର ପଇସା ଦିଅ, ତାଙ୍କୁ ଟ୍ରେନିଂ ଦିଅ, ସେମାନେ ହାତ କାମ କିଛି କରନ୍ତୁ। ବିଭିନ୍ନ ବହୁତ ପିଲା ବି ଏଇ ଓଡ଼ିଶାରେ ରହିକି ସେମାନେ ନିଜ ପଇସା ବଳରେ ଚାଷ ବି ଭଲ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଭଲ ଇଣ୍ଡଷ୍ଟ୍ରି ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି କରିକି ପଇସା ରୋଜଗାର କରୁଛନ୍ତି। ସେଥିପ୍ରତି ଯଦି ସରକାର ଟିକେ ଜୋର ଦେବ, ତାହେଲେ ଆମର ଯେଉଁ ଦାଦନ ଯେଉଁ ପରିମାଣରେ ଯାଉଛନ୍ତି ବାହାରକୁ ଯିବା କମିବ।
ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଶିଳ୍ପ ଜିଲ୍ଲା। ତ ଏଠାକାର ଲୋକ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି, ନିହାତି ସପ୍ତାହରେ 2-3 ଶବ ହେଇକି ଫେରୁଛନ୍ତି ସେମାନେ। ତ ଏଠି ଲୋକଙ୍କର ଭୁଲ ରହୁଛି ନା ସରକାର ପ୍ରଶାସନଙ୍କର ଭୁଲ ରହୁଛି ସାର୍?
ଲୋକଙ୍କର ବି ଭୁଲ ରହୁଛି, ତା ପ୍ରଶାସନିକ ସ୍ତରରେ ଭୁଲ ରହୁଛି। କାରଣ ଲୋକ ଯିଏ ଯାଉଛି ସିଏ ଠିକ୍ ଭାବରେ ତାଙ୍କ ଇଏରେ କାହାକୁ ଜଣାଉନାହିଁ, ଲୁଚି ଛପିକି ପଳାଉଛି। ତାପରେ ସରକାର ବି ସେମିତି କିଛି ଗୋଟେ ଅନେକ ସମୟରେ ମଧ୍ୟ ସେମାନେ ଧରା ହେଉଛନ୍ତି, ଷ୍ଟେସନରେ ଧରା ହେଉଛନ୍ତି, ଫେରୁଛନ୍ତି, କରୁଛନ୍ତି, କିନ୍ତୁ ସେମିତି କିଛି ଜବରଦସ୍ତିଆ କାମ ନାହିଁ ସରକାରଙ୍କର ଯେ ଦାଦନରୁ ଲୋକଙ୍କୁ ମୁକ୍ତି କରିବା ପାଇଁ। ବେଶୀ ପରିମାଣରେ ସରକାର ଦାୟୀ ହୋଇଛନ୍ତି, କମ୍ ଟିକେ କମ୍ ପରିମାଣ ଏମାନେ ରହିଛନ୍ତି। କାହିଁକି ଦାୟୀ? କାରଣ ତାଙ୍କର ପଇସାର ଆବଶ୍ୟକତା ଅଛି, ପେଟ ପଡ଼ିଯାଉଛି, ଛୁଆ ପିଲାଙ୍କୁ ପୋଷିବେ, ଇଏ କରିବେ, ସରକାର ତ କିଛି ବୁଝୁନି, ତେଣୁ ସେ ବାଧ୍ୟ ହେଉଛନ୍ତି ଲୁଚି ଛପିକି ଯିବା ପାଇଁ।
ନିହାତି ଭାବରେ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ସଭା ଥିଲା, ତ ସେଠାରେ ମୁଖ୍ୟତଃ କେଉଁ ବିଷୟରେ ଅଧିକ ସଚେତନ ଲୋକଙ୍କୁ କରୁଛନ୍ତି?
ଏଠି ମୁଖ୍ୟତଃ ନିର୍ମାଣ ଶ୍ରମିକମାନଙ୍କୁ ଏବଂ ସମସ୍ତ ଶ୍ରମିକ ଗୋଷ୍ଠୀଙ୍କୁ ଆମେ ସଚେତନତା କରାଇବାର ଆମର ମିଟିଂ ଥିଲା, ଇଏ ସଭା ଥିଲା। ଆମେ ସମସ୍ତଙ୍କୁ ନିଜ ବିଷୟ, ନିଜ ନିଜର ଅଧିକାର ବିଷୟରେ କହିଛୁ। ସେଥିରୁ ମୁକ୍ତି ପାଇବା ପାଇଁ ଆମକୁ ସବୁ ଏକଜୁଟ ହେବାକୁ ପଡ଼ିବ। ଏକଜୁଟ ହେଇକିଣି ଆମେ ଆମର ଦାବିଟା ପୂରଣ କରିବା ପାଇଁ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆଗାମୀ କାର୍ଯ୍ୟକ୍ରମ ପାଇଁ ଆମେ ପ୍ରସ୍ତୁତ କରୁଛୁ।
ବୈଠକ ହୋଇଥିଲା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ପକ୍ଷରୁ। ଏଇ ଯେଉଁ ବୈଠକ ହୋଇଥିଲା, ଆଉ ଏ ବୈଠକରେ କିଛି ନିର୍ମାଣ ଶ୍ରମିକ, କିଛି ଅଣସଂଗଠିତ ଶ୍ରମିକମାନଙ୍କୁ, ଯେଉଁମାନେ କି ନୂତନ ଭାବେ ପଞ୍ଜୀକୃତ ହୋଇଛନ୍ତି, ଏମାନଙ୍କୁ ମାନପତ୍ର ପ୍ରଦାନ କରାଗଲା। ତ ସହିତ ଯେଉଁମାନେ ପଞ୍ଜୀକୃତ ହୋଇପାରିନାହାନ୍ତି ନ ଜାଣିପାରିକି, ତାଙ୍କୁ ସଚେତନ କାର୍ଯ୍ୟକ୍ରମ ହିସାବରେ କଲା। ଆରେ ଆଜିର ଏଇ ବୈଠକରେ ଆମର ରାଜ୍ୟ ସମ୍ପାଦକ ଥିଲେ, ଆମର ନିର୍ମାଣ ଶ୍ରମିକ ମହାସଂଘର ସଭାପତି ଥିଲେ, ଆଡ଼ଭାଇଜର ବି ଥିଲେ, ଆଉ ବରିଷ୍ଠ ବାଦଲ ଦା ଥିଲେ, ଆମର ସରପଞ୍ଚମାନେ ବି ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଆଜି ଶ୍ରମିକମାନଙ୍କର ଏଇ ଯେଉଁ ଉତ୍କଳ ଆଲୁମିନା, ଏବେ ଏଇ ଯେଉଁ କମ୍ପାନୀ ଥାଇକରି ଶ୍ରମିକ ଶୋଷଣର ଶିକାର ହେଉଛନ୍ତି, ଆଉ ଦୂର ଦୂରାନ୍ତର ଯାଇକରି ଶ୍ରମିକ ମାନେ କାମ କାର୍ଯ୍ୟରେ ଯାଇକରି ସେମାନେ ନାଇଁ ନଥିବା ହଇରାଣ ହେଉଛନ୍ତି, ଏହା କେମିତି ରୋକାଯାଇପାରିବ? ଏଣୁ ଶ୍ରମିକ ସଂଗଠନର ସହାୟତା ନିହାତି ଆବଶ୍ୟକ ରହିଛି। ଏହି ଉଦ୍ଦେଶ୍ୟରେ ସମସ୍ତେ ଶ୍ରମିକ ସଂଗଠନ ସହିତ ଯୋଡ଼ି ହେଇକରି କାର୍ଯ୍ୟ କରିବା ପାଇଁ।
ନିହାତି ଭାବରେ ଆମେ ଜଣେ ରାଜ୍ୟ ସମ୍ପାଦକଙ୍କ ଠାରୁ ଶୁଣୁଥିଲୁ, ଏଠି ଲୋକଙ୍କର ବି ଭୁଲ ରହୁଛି ଏବଂ ସରକାରଙ୍କର ବି ଭୁଲ ରହୁଛି। ତ ଲୋକ ଏହି ସଚେତନତା କାର୍ଯ୍ୟକ୍ରମ ପରେ କେବେ ସଚେତନ ହେଉଛନ୍ତି ନା ସେଇଭଳି ବାହାର ରାଜ୍ୟକୁ ଯାଇ ଶବ ହୋଇ ଫେରୁଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ।
କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।